ସ୍ୱାଗତ। ଚଳଚଞ୍ଚଳ ଶ୍ରୀକ୍ଷେତ୍ରରେ ପ୍ରସିଦ୍ଧ ଶ୍ରୀ ଲୋକନାଥଙ୍କ ପୀଠ, ହଜାର ହଜାର ଭକ୍ତଙ୍କ ଗହଳି ଲାଗିଛି। କରୋନା ଯୋଗୁଁ 2 ବର୍ଷ ହେବ ଲୋକନାଥଙ୍କ ଜାଗର ଯାତ୍ରା ଦର୍ଶନ କରିନଥିଲେ ଶ୍ରଦ୍ଧାଳୁ। ଏଣୁ ଏଥର ସୁଯୋଗ ହାତଛଡ଼ା କରିନାହାନ୍ତି। ରାତି ଉଜାଗର ରହି ଦୀପ ଜାଳିବେ ବୋଲି କହିଛନ୍ତି ଭକ୍ତ। ଶ୍ରୀଲୋକନାଥଙ୍କ ପୀଠରେ ରାତି 12ଟାରୁ ଆରମ୍ଭ ହୋଇଛି ସାଧାରଣ ଦର୍ଶନ। ଆଜି ରାତି 2ଟାରୁ 3ଟା ମଧ୍ୟରେ ମହାପ୍ରଭୁଙ୍କ ହରିହର ଭେଟ ନୀତି ଅନୁଷ୍ଠିତ ହେବା ପରେ ଭୋର 4ଟାରେ ଉଠିବ ମହାଦୀପ। ତେବେ ଅଧିକ ସୂଚନା ଦେବା ପାଇଁ ପୁରୀ ଲୋକନାଥ ମନ୍ଦିରରୁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ପୁରୀ ଲୋକନାଥ ମନ୍ଦିର ପରିସରରେ ଆପଣ ଉପସ୍ଥିତ ରହିଛନ୍ତି, ପୁରାପୁରି ପରିବେଶ କିଭଳି ଦେଖୁଛନ୍ତି?
ନିଶ୍ଚିତ ପକ୍ଷେ ହରିବୋଲ ହୁଳହୁଳି ଧ୍ୱନିରେ, ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ରର ଏ ପବିତ୍ର ଲୋକନାଥ ପୀଠ। ଆପଣ ଶୁଣୁଥିବେ ଭଜନ କୀର୍ତ୍ତନ ସହିତ ବେଶ ଲୋକଙ୍କ ମନରେ ଉତ୍ସାହ, କାରଣ ଏଇ 2 ବର୍ଷ ଯେଉଁଭଳି କୋଭିଡ କଟକଣା ଥିଲା ତା ସକାଶେ ଏଟା ଖାଁ ଖାଁ ହୋଇପଡ଼ିଥିଲା, କିନ୍ତୁ ଆଜି ବେଶ ଗହଳଚହଳ ହୋଇଛି। ଏବେ ବି ଦେଖିପାରୁଥିବେ କି ପୀଠରେ ଏତେ ମାତ୍ରାରେ ଭିଡ଼ ଜମିଲାଣି କି ଭକ୍ତମାନେ ମଧ୍ୟ ବିଭିନ୍ନ ଲୋକନାଥ ମନ୍ଦିରର ଯେଉଁ ମେଳା ପଡ଼ିଆ ଅଛି ସବୁଠି ଦୀପ ଜାଳିବା ପାଇଁ ମଧ୍ୟ ବେଶ ଉତ୍ସାହର ସହ ମଧ୍ୟ ଦୀପ ଜାଳୁଛନ୍ତି ଏବଂ ଏନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ କେତେ ମାତ୍ରାରେ ଭିଡ଼ ରହିଛି ଏବଂ ଯାହା ବ୍ୟବସ୍ଥା ରହିଛି ଭକ୍ତମାନେ ବ୍ୟାରିକେଡ୍ ଦେଇ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଭିତରେ ଦର୍ଶନ କରିବା ପରେ ଏପଟେ ପ୍ରସ୍ଥାନ କରୁଛନ୍ତି। ଏବଂ ଏହାକୁ ନେଇକି ମଧ୍ୟ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଯାହା ନୀତିକାନ୍ତି ରହିଛି କି ଆଜି ରାତି 12ଟାରୁ ଦ୍ୱାରଫିଟା ନୀତି ପରେ ଭୋର 4ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ, ଯେଉଁଥିରେ କି ଅନ୍ୟାନ୍ୟ ନୀତି ଅର୍ଥାତ୍ ଅବକାଶ, ମଇଲ, ମଙ୍ଗଳାଆରତୀ ଏବଂ ନୀତି ସରି ସକାଳ ଧୂପ, ମଧ୍ୟାହ୍ନ ଧୂପ ସରିବା ପରେ ଦର୍ଶନ ଚାଲିଛି। ଏବଂ ଯାହା ବ୍ୟବସ୍ଥା ରହିଛି କି ଆଜି ରାତି 2ଟାରୁ 3ଟା ଭିତରେ ହରିହର ଭେଟ କରାଯିବ, ଅର୍ଥାତ୍ ମହାପ୍ରଭୁ ଲୋକନାଥ ହେଉଛନ୍ତି ଭଣ୍ଡାର ରକ୍ଷକ ଶ୍ରୀମନ୍ଦିରର ଏବଂ ସେଠିରୁ ଲୋକନାଥ ମହାପ୍ରଭୁଙ୍କ ବିଗ୍ରହ ଆସିବ, ଏଠାରେ ହରିହର ଭେଟ ହେବ, ଏକ ନିଆରା ପରମ୍ପରା। ତାପରେ ମହାଦୀପ ଉଠିବ। ତ ଦେଖିପାରୁଥିବେ ଇଏ ହେଉଛି ସମ୍ପୂର୍ଣ୍ଣ ଲୋକନାଥ ମନ୍ଦିର ପ୍ରାଙ୍ଗଣ ଦୃଶ୍ୟ, ଯେଉଁଠିକି ଭକ୍ତମାନେ ବିଭିନ୍ନ ଜାଗାରୁ ଆସି ଏଠି ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ସେମାନେ ଆସି ଏଠି ଦେଖୁଥିବେ କି ଯେହେତୁ ସମ୍ପୂର୍ଣ୍ଣ ଭାବେ ଲୋକନାଥ ମନ୍ଦିର ମେଳା ପଡ଼ିଆକୁ ସାଜସଜ୍ଜା କରାଯାଇଛି ଏବଂ ଅନେକ ଭକ୍ତ ମଧ୍ୟ ଦୂରଦୂରାନ୍ତରୁ ଆସିଛନ୍ତି। ତ ଆମ ସହିତ ମଧ୍ୟ କିଛି ଭକ୍ତମାନେ ଅଛନ୍ତି ଯେଉଁମାନେ କି ବିଶେଷ ଭାବରେ ଆସି ଏଠି ମହାପ୍ରଭୁ ଲୋକନାଥଙ୍କର ଦର୍ଶନ ଲାଭ କରିଛନ୍ତି ଏବଂ ଦେଖୁଥିବେ କିଛି ଭକ୍ତମାନେ ତ ଅଛନ୍ତି। ତ ନିହାତି ଭାବରେ ଆପଣ ଦୃଶ୍ୟ ଅନୁଭବ କରିପାରୁଥିବେ, ବିଶେଷ ଭାବରେ ଅନେକ ଭକ୍ତ ଅଛନ୍ତି। ଏବଂ ଆପଣ କୋଉଠୁ ଆସିଥିଲେ?
राजस्थान जयपुर।
जयपुर से। क्या जानते हैं ये लोकनाथ महाप्रभु आज महाशिवरात्रि है?
हाँ, इसके बारे में सुना था तो इसलिए दर्शन करने आए हैं बाबा के।
ଲୋକନାଥ ମନ୍ଦିରରୁ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖାଉଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ହରିହର ଭେଟ ନୀତି ପରେ 4ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶିବରାତ୍ରି ଅବସରରେ ବ୍ରହ୍ମପୁରର ବିଭିନ୍ନ ଶିବ ମନ୍ଦିରରେ ସକାଳୁ ଭିଡ଼ ଲାଗିଥିଲା। ଭକ୍ତମାନେ ମନ୍ଦିରକୁ ଆସି ଲମ୍ବା ଧାଡ଼ିରେ ଠିଆ ହୋଇ ମହାଦେବଙ୍କୁ ଦର୍ଶନ କରିଛନ୍ତି। ବିଶେଷ କରି ମହିଳା ଭକ୍ତଙ୍କ ଭିଡ଼ ଅଧିକ ଦେଖିବାକୁ ମିଳିଥିଲା। ସହରର ବିଭିନ୍ନ ଶିବ ମନ୍ଦିରରେ ରାତି 10ଟା ପରେ ମହାଦୀପ ଉଠିବ। ସେପଟେ ଶାନ୍ତି ଶୃଙ୍ଖଳାର ସହ କିଭଳି ଭକ୍ତମାନେ ଦର୍ଶନ କରିବେ ସେ ନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଠି ରଖିବା।